ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସୁଭାଷିନୀ। ଆପଣମାନଙ୍କୁ ମୋ ଚ୍ୟାନେଲରେ welcome. ଆପଣମାନେ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ସୁନ୍ଦର ସୁନ୍ଦର କାହାଣୀ ସବୁ ପହଞ୍ଚିଯିବ। ଆପଣମାନଙ୍କୁ ନିଶ୍ଚିତ ମୋ କାହାଣୀରୁ କିଛି ନା କିଛି ଶିକ୍ଷା ମିଳିବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲର ସବୁତକ ଭିଡ଼ିଓ ପାଇବା ପାଇଁ ସକ୍ଷମ ହୋଇପଡ଼ନ୍ତୁ। ଏବେ ଆମେ ଆରମ୍ଭ କରିବା କାହାଣୀଟି। ଏ କାହାଣୀଟି ମାନେ ହୃଦୟସ୍ପର୍ଶୀ ଆଉ ଅତ୍ୟନ୍ତ ସୁନ୍ଦର କାହାଣୀ, ଅମୂଲ୍ୟ ଶିକ୍ଷଣୀୟ କାହାଣୀ, ଯାହାକୁ ଆପଣ ଯଦି ହୃଦୟର ସହିତ ଶୁଣିବେ, ନିଶ୍ଚିତ ଆପଣଙ୍କ ହୃଦୟ କାନ୍ଦି ଉଠିବ। କାହାଣୀଟି ଗୋଟେ ଗରିବ ଝିଅ ଆଉ ଗରିବ ବାପାର କାହାଣୀ। ମାନେ ଗରିବ ବାପାଟେ ଝିଅଟିକୁ କମିଟମେଣ୍ଟ କଲେ କି ତୁ ଯଦି ଏଥର ଦଶମ ପରୀକ୍ଷାରେ ଏ ଜିଲ୍ଲାରେ ଟପ୍ କରିବୁ, ମୁଁ ତୋତେ ଏ ଜିଲ୍ଲାର ଭଲ ରେଷ୍ଟୁରାଣ୍ଟରେ ନେଇ ତୋତେ ଏକ ସୁନ୍ଦର ଆଇଟମ୍ଟେ ଖୁଆଇବି। ଝିଅଟି ମଧ୍ୟ ଖୁସି ହେଇଗଲା। ବାପାଙ୍କ କଥାରେ ସେ ପରିଶ୍ରମ କରିଲା ଆଉ ସେଥରକ ଜିଲ୍ଲାରେ ସେ ମଧ୍ୟ ଟପ୍ କଲା ଦଶମରେ। ଯାହାଫଳରେ ବାପା ତାକୁ ଯେହେତୁ କମିଟମେଣ୍ଟ କରିଥିଲେ ତାକୁ ନେବେ ବୋଲି, ଜିଲ୍ଲାରେ ସେ ଟପ୍ କଲା, କେତେ ବଡ଼ ନାଁ କଲା। ବାପା ମଧ୍ୟ ଖୁସି ହେଇଗଲେ। ତାକୁ ନେଇକି ଗଲେ ସେଇ ଜିଲ୍ଲାର ଗୋଟେ ଭଲ ରେଷ୍ଟୁରାଣ୍ଟକୁ। ଆଉ ସେଠିକୁ ଯାଇ ବାପ ଝିଅ ବହୁତ ଖୁସିରେ ରେଷ୍ଟୁରାଣ୍ଟରେ ବସିଲେ। ୱେଟରକୁ ଡାକିଲେ ତାଙ୍କୁ ଆଇଟମ୍ଟେ କହିବା ପାଇଁ। ୱେଟର ମଧ୍ୟ ଆସିଲା। ୱେଟରଙ୍କୁ କହିଲେ କି ମୋ ଝିଅ ପାଇଁ ଗୋଟେ ମସଲା ଦୋସା ଆଣ, ମୋ ଝିଅ ଏଥର ଜିଲ୍ଲାରେ ଟପ୍ କରିଛି, ମୋ ଝିଅ ପାଇଁ ହିଁ ମସଲା ଦୋସା ଆଣିବ। ୱେଟରଟି ପଚାରିଲା, ଆଉ ଆପଣ କିଛି ଖାଇବେନି? ଗରିବ ବାପାଟି କହିଲା, ନାଇଁ, ମୁଁ ନୁହେଁ, ମୋ ଝିଅ ଟପ୍ କରିଛି ମାନେ ମୋ ଝିଅ ହିଁ ଖାଇବ, ସେଥିଲାଗି ମୋ ଝିଅ ପାଇଁ ଆଣ। ୱେଟରଟି ମଧ୍ୟ ଶୁଣି ସେଠୁ ଆଶ୍ଚର୍ଯ୍ୟ ହେଇ ପଳେଇଲା। ଯାଇ ତାର ମାଲିକକୁ କହିଲା କି ସାର୍, ଆପଣ ଏକ ଏଇ ଯେଉଁ ଲୋକଙ୍କୁ ଦେଖୁଛନ୍ତି? ମାଲିକ କହିଲେ, ହଁ ଦେଖୁଛି, କ'ଣ ହେଲା କି? ନା, ସେ ତାଙ୍କ ଝିଅ ଏ ଜିଲ୍ଲାରେ ଟପ୍ କରିଛି, ସେଥିପାଇଁ ସେ ତା ଝିଅକୁ ଏଠାକୁ ଖାଇବା ପାଇଁ ନେଇ ଆସିଛନ୍ତି। ଆପଣ, ମୁଁ ଚାହୁଁଛି କି ମୋ ସାଲାରୀ କାଟି ଦିଅନ୍ତୁ, କିନ୍ତୁ ସେ ବାପ ଝିଅଙ୍କୁ ଦୁଇ ଜଣଙ୍କୁ ଖାଇବା ପାଇଁ ଦିଅନ୍ତୁ। ୱେଟର କହିଲା, ଏଇ ୱେଟରକୁ ତା ମାଲିକ କହିଲେ, ଏଇ ସାମାନ୍ୟ କଥା, ଠିକ୍ ଅଛି, ତୁମ ବାପ ଝିଅ ସେ ଦୁଇ ଜଣଙ୍କୁ ଖାଇବା ପାଇଁ ଦିଅ, ତା ସହିତ ତାଙ୍କ ଘର ପାଇଁ ମଧ୍ୟ ପାର୍ସଲ୍ ଦେଇଦିଅ, ଆଉ ତା ସହିତ ତାଙ୍କୁ ଦୁଇ ପ୍ୟାକେଟ୍ ମିଠା ଦେଇଦିଅ, ଯାହାକୁ ସେ ତା ପଡ଼ିଶାକୁ ବାଣ୍ଟି ପାରିବେ। କାହିଁକିନା ସେ ତାଙ୍କ ଝିଅ ନୁହେଁ, ସେ ଆମ ଝିଅ, ସେ ଆମ ଜିଲ୍ଲାରେ ଟପ୍ କରିଛି। ଆମ ଝିଅ ପାଇଁ ଏତିକି ବନ୍ଦୋବସ୍ତ ନିହାତି ହେବା ଦରକାର, ଏ ପାର୍ଟିଟା ତ ନିହାତି ହେବା ଦରକାର। ୱେଟରଟି ମଧ୍ୟ ସେଇଆ କଲା। ସେସବୁ ଖାଇବା ନେଇକି ସେମାନଙ୍କୁ ଦେଲା। କିନ୍ତୁ ଗରିବ ବାପଟି କହିଲା, ମୋ ପାଖରେ ତ ଏତେ ପଇସା ନାହିଁ, ଏସବୁ କ'ଣ ପାଇଁ? ୱେଟର କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏସବୁ ଆମ ତରଫରୁ ଏ ପାର୍ଟିଟି, ଆପଣ ନିଶ୍ଚିତ ଏନ୍ଜୟ କରନ୍ତୁ ଆଉ ୟାକୁ ନେଇଯାଆନ୍ତୁ। ସେ ଆପଣଙ୍କ ଝିଅ ନୁହନ୍ତି, ସେ ଏ ଜିଲ୍ଲାର ଝିଅ, ସେ ଆମର ଝିଅ, ସେଥିଲାଗି ଆମ ତରଫରୁ ଏ ପାର୍ଟି। ବାପା ମଧ୍ୟ ଖୁସି ହେଇଗଲେ ଆଉ ପାର୍ଟିକୁ ଏନ୍ଜୟ କଲେ। କିନ୍ତୁ ସେଇ ଝିଅ ଦିନେ ବଡ଼ ହୋଇ ୟୁପିଏସ୍ସିରେ ଟପର୍ ହେଲା, ଯାହାଫଳରେ ତା ବାପା ଖୁସି ହେଇଗଲେ, ସେ ଏରିଆର ଲୋକ ଖୁସି ହେଇଗଲେ। ଆଉ ସେତେବେଳେ ସେ ଝିଅକୁ ତା ବାପା କହିଲେ, ଆମେ ଯେଉଁଠି ଯେଉଁ ମନେ ଅଛି, ଆମେ ଛୋଟ ହେଇଥିଲୁ ଯେତେବେଳେ ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇଥିଲୁ, ସେମାନଙ୍କୁ ଆମେ ଛୋଟ ଧନ୍ୟବାଦଟେ ବି ଜଣେଇ ନଥିଲେ। ଆମେ ଆଜି ସେଇ ରେଷ୍ଟୁରାଣ୍ଟକୁ ଯିବା ଆଉ ସେଠି ଆମେ ଖାଇବା, ତାଙ୍କୁ ଧନ୍ୟବାଦ ଜଣେଇବା। ଯେତେବେଳେ ସେ ରେଷ୍ଟୁରାଣ୍ଟର ମାଲିକ ଶୁଣିଲେ କି ତାଙ୍କ ରେଷ୍ଟୁରାଣ୍ଟକୁ କଲେକ୍ଟର ଆସୁଛନ୍ତି ଲଞ୍ଚ ପାଇଁ, ସେ ତା ରେଷ୍ଟୁରାଣ୍ଟକୁ ପୁରା ଚକାଚକ କରିଦେଲା, ସୁସଜ୍ଜିତ ପୁରା କରିଦେଲା। ଏମିତିକି ବାହାରକୁ ଆସିଲା ତାଙ୍କୁ welcome କରିବା ପାଇଁ। କଲେକ୍ଟର ସାହେବ ମଧ୍ୟ ପହଞ୍ଚିଗଲେ ସେଠି ଯାଇ। କିନ୍ତୁ ଯେତେବେଳେ ତାଙ୍କୁ ମାଲିକ ନମସ୍କାର ଜଣେଇଲା, ସେମାନେ ଦୁଇ ଜଣ ତାଙ୍କୁ ନମସ୍କାର ହୋଇଥିଲେ ଆଉ ତାଙ୍କୁ ମନେ ପକାଇ ଦେଇଥିଲେ, ଏଇ ତ ଆପଣଙ୍କ ଝିଅ, ଆପଣ କ'ଣ ଆମକୁ ନମସ୍କାର ହେଉଛନ୍ତି? ଆମେ ଆପଣଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଆସିଛୁ ଆଉ ଏଇ ରେଷ୍ଟୁରାଣ୍ଟରେ ଆମେ ଖାଇବୁ, ଆପଣମାନେ ଖାଇବେ। ଆଜି ସେଦିନ ଆପଣଙ୍କ ତରଫରୁ ପାର୍ଟି ଥିଲା, କିନ୍ତୁ ଆଜି ଆମ ତରଫରୁ ପାର୍ଟି। କେମିତି ଲାଗିଲା ବନ୍ଧୁ? ଯଦି ଆପଣ ଏଇ କାହାଣୀଟିକୁ ହୃଦୟରୁ ଶୁଣିଥିବେ, ନିଶ୍ଚିତ ଆପଣଙ୍କୁ ଖୁସି ଲାଗିଥିବ ଆଉ ଆପଣମାନଙ୍କୁ ଅମୂଲ୍ୟର ଶିକ୍ଷା ଦେଇଥିବ। ଯାହା ବି ହେଇଥାଉ, ମୋର ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ, ନିଶ୍ଚିତ କମେଣ୍ଟରେ ମତ ଦେବେ ଆପଣଙ୍କର, ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।